ବିଜେପିର କଥା ଓ କାମରେ ରହୁନି ତାଳମେଳ। ଏବେ ପୁଣି ହରଡ଼ଘଣାରେ ବାରମ୍ବାର ନିନ୍ଦାର ଶିକାର ହେଉଥିବା ନୂଆ ସରକାର। ରାଜ୍ୟ ମହିଳା କମିଶନଙ୍କୁ ମନଇଚ୍ଛା ଭାଙ୍ଗିବା ପ୍ରସଙ୍ଗକୁ ନେଇ ଏବେ ବିବାଦରେ ଛନ୍ଦି ହୋଇଛନ୍ତି ବିଜେପି ସରକାର। ପ୍ରଥମେ ମହିଳା କମିଶନ ଭାଙ୍ଗିବା କହିବାର ୫ ଦିନ ପରେ ଅଧ୍ୟକ୍ଷାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରି ଆଉ ଏକ ଓଲଟା କାମ କରିଛନ୍ତି ରାଜ୍ୟ ସରକାର। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତ ବୁଧବାର ମହିଳା କମିଶନ ଓ ସବୁ ସଦସ୍ୟଙ୍କୁ ବହିଷ୍କାର କରାଯାଇଥିବା ଘୋଷଣା ହୋଇଥିଲେ ମଧ୍ୟ ଏଯାଏ କମିଶନଙ୍କୁ ଏନେଇ କୌଣସି ନିର୍ଦ୍ଦେଶନାମା ପହଞ୍ଚି ନାହିଁ। ମଙ୍ଗଳବାର କମିଶନ ଓ ତାଙ୍କ ସଦସ୍ୟମାନେ ପୂର୍ବପରି କାର୍ଯ୍ୟାଳୟକୁ ଯାଇଛନ୍ତି ଓ କୋର୍ଟ କାର୍ଯ୍ୟ ବି କରିଛନ୍ତି। ଏନେଇ ସରକାରଙ୍କ ବିରୋଧରେ ନିନ୍ଦା ଓ ଅପବାଦର ସ୍ୱର ତୀବ୍ର ହୋଇଛି। ବୁଧବାର କମିଶନ ଭାଙ୍ଗିବାର ୫ ଦିନ ପରେ ଅର୍ଥାତ୍ ଅକ୍ଟୋବର 29 ତାରିଖରେ ଅଧ୍ୟକ୍ଷାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଏ କି ସରକାର ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ମହିଳା କମିଶନ ସଦସ୍ୟା ଓ ନାରୀ ନେତ୍ରୀ। ସରକାର ବଦଳିଲେ କ'ଣ କମିଶନ ସବୁ ବଦଳାଯାଏ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟର ବରିଷ୍ଠ ମହିଳା ନେତ୍ରୀମାନେ। ରାଜସ୍ଥାନ, ଛତିଶଗଡ଼, ମହାରାଷ୍ଟ୍ରରେ ସରକାର ପରିବର୍ତ୍ତନ ହୋଇଛି, କିନ୍ତୁ ମହିଳା କମିଶନ ପରିବର୍ତ୍ତନ ହୋଇନାହିଁ ବୋଲି ସିଆଇଟିୟୁ ନେତ୍ରୀ ପୁଷ୍ପା ଦାସ କହିଛନ୍ତି।
ସରକାର ପରିବର୍ତ୍ତନ ହେଇକି ମହିଳା କମିଶନ କେଉଁଠି ବଦଳି ନାହିଁ। ତ ଆମ ରାଜ୍ୟ ସରକାର, ବିଜେପି ସରକାର ମହିଳା କମିଶନକୁ ବଦଳେଇ ଦେଇକି ମହିଳାମାନଙ୍କୁ ଯେଉଁ ନ୍ୟାୟ ଦେଉଛନ୍ତି ବୋଲି କହୁଛନ୍ତି, ଏଇଟା ପ୍ରବଞ୍ଚନା ଛଡ଼ା ଆମେ କିଛି ବୁଝିପାରୁନୁ। ଏଇଟା ପ୍ରବଞ୍ଚନା ହିଁ କହିବାକୁ ପଡ଼ିବ। ବିଜେପି ପାଖରୁ ମହିଳା ନ୍ୟାୟ ଆଉ କେମିତି ଗୋଟେ ଲଙ୍କାରେ ଗୋଟେ ହରି ଶବ୍ଦ।
ମହିଳା କମିଶନ ଏକ ସାମ୍ବିଧାନିକ ପଦବୀ, ମନ ଇଚ୍ଛା ଏହାକୁ କେହି ଭାଙ୍ଗି ପାରିବେନି ବୋଲି ସିପିଏମ୍ ପକ୍ଷରୁ କୁହାଯାଇଛି। ପୂର୍ବରୁ ରାଜ୍ୟରେ କଂଗ୍ରେସ ସମୟରେ ଲୋପାମୁଦ୍ରା ମହାନ୍ତି ମହିଳା କମିଶନ ଅଧ୍ୟକ୍ଷା ଥିଲେ। ପରବର୍ତ୍ତୀ ସମୟରେ ଜନତା ଦଳ ସରକାର ଆସିଲେ ବି ତାଙ୍କୁ ପରିବର୍ତ୍ତନ କରାଯାଇ ନଥିଲା। ତାଙ୍କ କାର୍ଯ୍ୟକାଳ ସରିବା ପରେ ହିଁ ଅନ୍ୟ ଜଣେ ଅଧ୍ୟକ୍ଷା ହୋଇଥିଲେ। ଏବେର ସରକାର ଅଗଣତାନ୍ତ୍ରିକ କାର୍ଯ୍ୟ କରୁଛନ୍ତି, ଏହା ଏକଛତ୍ରବାଦର ଏକ ବଡ଼ ନମୁନା ବୋଲି କୁହାଯାଇଛି। ସେପଟେ ଯଦି କମିଶନ ସଦସ୍ୟଙ୍କୁ ବାହାର କରି ସାରିଲେଣି, ତେବେ ସୋକଜ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ମହିଳା କମିଶନ ସଦସ୍ୟା ସ୍ନିଗ୍ଧା ପାଣିଗ୍ରାହୀ।
ମହିଳା କମିଶନ ବିଭିନ୍ନ ରାଜ୍ୟରେ ଏବଂ କେନ୍ଦ୍ରରେ ଯେଉଁ ଗଠନ କରାଯାଇଛି, ଏଟା ଏକ ଷ୍ଟାଚ୍ୟୁଟାରୀ ବଡି। ଆକୁ ଏକ ଆଇନ ଦ୍ୱାରା ପରିଚାଳିତ ଏ ଏକ କମିଟି। ମନ ଇଚ୍ଛା ଏକକେ ଭାଙ୍ଗି ପାରିବେ ନାହିଁ। କାହିଁକିନା ଆମେ ଯଦି ଅତୀତର ବି ଦେଖିବା, ଯେତେବେଳେ ବି ସରକାର ବଦଳିଛି ବିଭିନ୍ନ ସମୟରେ, କିନ୍ତୁ କମିଶନକୁ ଭଙ୍ଗାଯାଏନି। ପ୍ରକୃତରେ ଏହା ବିରୁଦ୍ଧରେ ରାଜ୍ୟବାସୀ ତାକୁ ବା ମହିଳାମାନେ, ବିଶେଷ କରି ରାଜ୍ୟବାସୀ ଏଇ ଅଗଣତାନ୍ତ୍ରିକ ଯେଉଁ ପଦ୍ଧତି, ଏଇ ଯେଉଁ ବ୍ୟବହାର, ଯେଉଁ ସାମ୍ବିଧାନିକ ଯେଉଁ ସଙ୍କଟ ସେମାନେ ସୃଷ୍ଟି କରୁଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର।
ଗାଁ ଗହଳିରେ ମଧ୍ୟ ମହିଳା କମିଶନର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ସେଇ ସ୍ଥାନର ସାଙ୍କ୍ଟିଟିଟା ବଜାୟ ରଖିବା ଦରକାର। ଗୋଟେ ଆଶା ଭରସାର ପ୍ରତୀକ ସେଇଟା। ସେଠି ଯେ ସବୁକିଛି କାର୍ଯ୍ୟକ୍ରମ ସମାଧାନ ହେଇଯାଉଛି ତା ମୁଁ କହିବିନି, କିନ୍ତୁ ମହିଳାମାନଙ୍କର ଗୋଟେ ସାହସ। ରାଜନୀତିକରଣ କରିବା କଥା ନୁହଁ ଏଇଟା, କାରଣ once you are sitting in a adjudicating chair, ସେଠି ଲୋକଙ୍କୁ ଦଳ ମତ ନିର୍ବିଶେଷରେ ନ୍ୟାୟ ଦେବାକୁ ପଡ଼ିବ।
ସରକାରଙ୍କ କମିଶନ ଭାଙ୍ଗିବା ନିଷ୍ପତ୍ତି ଓ ପରେ କାରଣ ଦର୍ଶାଅ ଭିତରେ ମହିଳା କମିଶନ କିନ୍ତୁ ତାଙ୍କ କାର୍ଯ୍ୟ ଜାରି ରଖିଛି। କମିଶନଙ୍କ କାର୍ଯ୍ୟାଳୟରେ ଗହଳି ଚହଳି ଦେଖିବାକୁ ମିଳିଛି। ଏଥିସହିତ ଅଭିଯୋଗକାରୀଙ୍କ ଅଭିଯୋଗ ମଧ୍ୟ ଶୁଣାଣି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।